Hi everyone, good morning and welcome back to our new vlog. ତ ଫ୍ରେଣ୍ଡସ୍, ଆଜି ବହୁତ ଦିନ ପରେ ସାଙ୍ଗ ସହିତ ଆସିଛୁ ଫିଷ୍ଟ ପାଇଁ। ତ ଏଇଟା ହେଉଛି ମାନେ କାନ୍ତିପୁର ଆଡ଼ିଆ। ଦେଖନ୍ତୁ, ପୁରା ଚାରିପଟ ଖାଲି ଝାଉଁ ଗଛ ହିଁ ଝାଉଁ ଗଛ। ଆଉ ବର୍ତ୍ତମାନ ଆମେ ଆସିଛୁ, ଟାଇମ୍ ହେଲାଣି 11ଟା। ତ ଆଜି ବହୁତ ପ୍ରକାର ଆଇଟମ୍ ହେବ, ବ୍ଲଗ୍ରେ ବନେଇ ରୁହନ୍ତୁ ଆଉ ମୁଁ ଆପଣଙ୍କୁ ଦେଖାଉଛି। ଆଉ କେତେ ସୁନ୍ଦର ସବୁ ଦେଖନ୍ତୁ, ଆମ ଛୁଆ ସବୁ କାମ କରୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ଆମର ତପନ। ହାଇ କର ତପନ, ହାଇ କର। ତ ଚାଲନ୍ତୁ ଦେଖିବା, ବର୍ତ୍ତମାନ ଫଟାଫଟ କାମ କରିଦେଇକି। ଇଏ ହେଉଛନ୍ତି ମୁନା। ମୁନା, ହାଇ କରିଦେ। ତ ଚାଲନ୍ତୁ, ଫଟାଫଟ ଆମେ କାମ କରିଦେଇକି ବ୍ଲଗ କଣ୍ଟିନ୍ୟୁ କରିବା। ଆଉ ତ ଦେଖନ୍ତୁ, ଏଇଟା ହଉଛି ଆମର, ଦେଖନ୍ତୁ କେତେ ସବୁଆଡେ ଏଠି ଫିଷ୍ଟ ଚାଲିଛି। ଦେଖନ୍ତୁ, ସବୁ ପତ୍ର ପଟ ପଡିଛି, ଫିଷ୍ଟ ହେଉଛି। ତ ଇଏ ହଉଛି ଚିଣ୍ଟୁ। ହଉ, ଚାଲନ୍ତୁ, ବର୍ତ୍ତମାନ ଚିକେନଟା ନେଇକି ଯିବା, ଧୋଇ ଆସିକି ତାପରେ ଦେଖିବା କଣ ହଉଛି। ଆଉ ଚାଲ, ଆମର ପନିର ହବ, ୟାଙ୍କର ଚିକେନ ହବ, ଚିକେନ ମଟନ।
ବର୍ତ୍ତମାନ ମସରୁମ ପକୋଡା କରିବି।
ତାର ଭାଇ କିଛି ହବନି, ତାଙ୍କ ଶନିବାର ଆଜି, ସେ କିଛି ଖାଇବନି, ତାର ଉପାସ। ଯାଅ ଦେଖିବା କଣ ତମେ କଣ ଆଣିବା ଟିକେ ଆଉ ମିଠା ମିଠା ଧୋଇବା ପାଇଁ। ଏଇ ପାଖରେ ଗୋଟେ ଟ୍ୟୁବୱେଲ ଅଛି, ଏଇ ସାହି ସାମ୍ନାରେ ଅଛି। ତ ବର୍ତ୍ତମାନ ଯାଉଛୁ ମୁନାର ମୋର। ଆଉ ଦେଖନ୍ତୁ, ବୁବୁ ଆସୁଛି ଏଇ ପଛରୁ। ହଁ, ଆଉ ତୁ ଚିକେନ ଖାଇବୁ, ଆମେ ଧୋଇବୁ ନା କି?
ଖାଇବୁ, ଆମେ ଧୋଇବୁ।
ଆଉ ତ ଚାଲନ୍ତୁ ଯିବା ଧୁଆ ଧୁଇ କରିକି ଆଉ କେମିତି କଣ ହଉଛି। ଆପଣ ବ୍ଲଗରେ ରୁହନ୍ତୁ, ବହୁତ ଏନ୍ଜୟ ହେବ, ବହୁତ ମସ୍ତି ହେବ। ତ ଚାଲନ୍ତୁ, ବ୍ଲଗକୁ ଏଇଠି ଆଗକୁ ବଢେଇବା। ଆଉ ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବୁବୁ ବହୁତ ଟର୍ଚର କରାହଉଛି। ଏକା ସାଙ୍ଗରେ ଚିକେନ ମଟନ କହୁଛନ୍ତି ଧୋଇବା ପାଇଁ।
କିଛି କରିନି କାମ ଅଛି।
ଯେହେତୁ ଆମେ ଆଜି ମଟନ ଚିକେନ ଖାଇବୁନି, ଆମର ସାଦା, ତେଣୁ ଆମେ ଆଉ ଧୋଇ କରୁନୁ। ଯିଏ ତାର ଖାଇ ଆଣିছে ସେ ତାର ଧୋଇବ। ଦେଖନ୍ତୁ କେତେ କଷ୍ଟ ଯାଉଛି, ଛୁଆ ବ୍ୟାଙ୍କ ଛାଡିକି ଆସିକି ଯାଉଛି। କେତେ ଖୁସି ଆପଣ କୁହନ୍ତୁ ଆଜି?
ଆର ବ୍ୟାଙ୍କଟା ଓପନ ହେଇଯିବ ଆଉ 2 ଦିନ ପରେ।
ହଉ, ଆଉ ଗୋଟେ ବ୍ୟାଙ୍କ ଚେକ୍ କରି ଓପନ କରିବ, ମୁଁ କହିଦେବି କେତେବେଳେ ହବ। ଆଉ ଆଜି କାହିଁ କୁହନ୍ତୁ, ଆଜି କେତେ ଖୁସି ଆପଣ ଆଉ କେତେ କଣ?
ପଇସା ସବୁ ହାତ ଯାଇଛି।
ପଇସା ହାତରୁ ଯାଇଛି, ସେଇଥିପାଇଁ ଟିକେ ଦୁଃଖ ଅଛି। କେଇଠି ପାଣି ହୁଏ, ପାଣି କେଇଠି? ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ଗୋଟେ ବୁଢା ବର ଗଛ, ଦେଖନ୍ତୁ କେତେ ଲେଖା ହଉଛି। ରାତିରେ ଆସିବା ପାଇଁ ଡର ମାଡ଼ିବ ପୁରା। ତ ଚାଲନ୍ତୁ ଦେଖିବା ଆଗକୁ କଣ ହଉଛି। ଆଉ ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚିକେନ ଧୁଆ ହଉଛି, ଧୋଉଛନ୍ତି ଆମର SBI ର ଗଭର୍ଣ୍ଣର। ତ ବର୍ତ୍ତମାନ ଦେଖୁଥିବେ, ବୁବୁ ଆମର ମଟନ ଆଉ ଚିକେନକୁ ଗୋଳଉଛନ୍ତି। ଆଉ ଏଠି ଦେଖ, ସମସ୍ତେ ଏଠି କଟାକଟି ମାନେ ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ କଟାକଟି ହବ। ଲୁଣ ପକା, ଚିନି ପକା, ଚିନି ପକା, ଲୁଣ ପକା। ତ ଫାଇନାଲି ଦେଖନ୍ତୁ, ଆମର ବର୍ତ୍ତମାନ ଆଳୁ ଭଜା ଚାଲିଛି।
ଆଜି ଆଇଟମ ହବ, ଭେଜରେ ହବ ମସରୁମ ପକୋଡ଼ା, ପନିର ପକୋଡ଼ା, ମସରୁମ ଝୋଳ, ପନିର ଝୋଳ, ମଟନ। ନନଭେଜରେ ହବ ମଟନ କଷା ଆଉ ଚିକେନ ପକୋଡ଼ା, ସାଲାଡ଼ ହବ, ପାମ୍ପଡ଼ ହବ, ଏତିକି। ଆଉ ହଁ, ଦହି ବାଇଗଣ ବି ହବାର ଅଛି। ଏଇଟା ଲିପୁନ ବାବୁଙ୍କର ସ୍ପେଶାଲ ଫରମାଇଶ, ଦହି ବାଇଗଣ।
ତ ବର୍ତ୍ତମାନ ଆସିସାରିଛନ୍ତି ଓମ୍ ପ୍ରକାଶ ବିଶ୍ୱାଳ, ଯିଏକି ବହୁତ ଲେଟ୍ରେ ଆସି ପହଞ୍ଚିଛନ୍ତି ଆମ ଗ୍ରହଣରେ। ତ କଣ ଆଣିଛ? ମାଜା ନେଇକି ଆସିଛି, ଆଉ ଗ୍ଲାସ ନା କଣ ନେଇକି ଆସିଛି। ତ ବର୍ତ୍ତମାନ ଆମର ଦେଖନ୍ତୁ ଛତୁ କଟା ଚାଲିଛି, ଏଠି ଆମର ଛଣା ଚାଲିଛି, ଦହି ବାଇଗଣ ହବ, ବାଇଗଣ ଛଣା ଚାଲିଛି, ଆଉ ଏଠି ପକୋଡ଼ା ହବ। ହଁ, ଖାଅ ଖାଅ। ଦେଖିପାରୁଥିବେ ବର୍ତ୍ତମାନ ଯିଏକି ଆମର ଏଠି ଓମ୍ ପ୍ରକାଶ ଛଡଉଛନ୍ତି, ଏଟା କଣଟା? ରସୁଣ ଛଡଉଛନ୍ତି। ତା ପଚାରିବା କେମିତି ଲାଗୁଛି ଆଜି ରସୁଣ?
ରସୁଣ କେମିତି ଲାଗୁଛି?
କୁହନ୍ତୁ, କେମିତି ଲାଗୁଛି?
ଟିକେ ଝାଲ ଝାଲ ଲାଗୁଛି।
ମୁଁ ତ ଲେଟରେ ଆସିଲି, ତେଣୁ ମତେ ରସୁଣ ଛଡେଇବା ଦାୟିତ୍ୱ ଦିଆଯାଇଛି। ତ ମୁଁ ସେଇଟାକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଚେଷ୍ଟା ଚଲେଇଛି।
ଯାହା କିଛି କାମ କରୁଛନ୍ତି ଆସିକି।
ହଁ।
Thank you.
ଆଉ
ବର୍ତ୍ତମାନ ଯିବା, ଆଉ କୋଉଠି ଯିବା? ଆମେ ଆସୁଛୁ, ମୁଁ ଆସୁଛି ଆପଣଙ୍କୁ। ବର୍ତ୍ତମାନ କୋଉଠି ଯିବା? ମୁନା କିଛି କହିବେ ଆଜି କେତେ ଖୁସି ଆପଣ?
ଖୁସି ବହୁତ, କାମ ପ୍ରବଳ। ଇଏ ସବୁ କିଏ କୁଆଡେ ଯାଉଛନ୍ତି, ଖାଲି କଥା ବଡ ବଡ।
ଆଚ୍ଛା, ଠିକ ଅଛି।
କାମ ଦୁର୍ବଳ।
ବର୍ତ୍ତମାନ ଯିବା ତପନ ବାବୁ ପଚାରିବା ଭାତ କେତେ ବାଟ ଗଲା। ଆଉ ଭାତ କେତେ ସମୟ ଲାଗିବ ଏଇତେ?
ଭାତ ମିନିମମ୍ 10 ମିନିଟ୍ ଲାଗିବ।
ଆଚ୍ଛା, 10 ମିନିଟ୍ ଲାଗିବ। ଆଜି କେତେ ଖୁସି ଆପଣ? କେତେ ଖୁସି ଆପଣ ଆଜି? ଟିକେ କୁହନ୍ତୁ, ଟିକେ କୁହନ୍ତୁ। ତ ପନିର ପକୋଡ଼ା ବର୍ତ୍ତମାନ ହେଇସାରିଛି, ଟିକେ ଖାଇବା କେମିତି ଲାଗୁଛି ନିଅନ୍ତୁ।
ଚିପୁନ, ଖାଇଛୁ ନା?
ମୁଁ ଖାଇନି।
ୱାଓ।
ତୁ ଖାଇଲୁ ଆଗ ନେଇ।
Wow. So beautiful. So very good.
Just like wow.
Wow.
ଗରମ ହେଇଥିଲା।
ତ ବର୍ତ୍ତମାନ କେମିତି ଲାଗିଲା କୁହନ୍ତୁ ପନିର ପକୋଡ଼ାଟା?
ହୁଁ, ଭଲ ହେଇଛି।
ଦେଖନ୍ତୁ ପନିର ପକୋଡ଼ା, ପୁରା ଓମଫେଡ ପନିର।
ନା, ମୁଁ ଖାଉନି।
ଭଲ ଲାଗୁଛି।
ହୁଁ, ଭଲ ଲାଗୁଛି।
ଦେଖନ୍ତୁ ସାଙ୍ଗମାନେ ଆମର ସବୁ ବହୁତ କାମରେ ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ଦେଖନ୍ତୁ ଆମର ଭାତ ହେଇଗଲାଣି। ଦେଖନ୍ତୁ, ଦେଖୁଛି ଆପଣଙ୍କୁ। ଦେଖନ୍ତୁ ଭାତ ପୁରା ଆଉ କମ ସମୟ ଲାଗିବ ହେଇତେ।
ଆମେ ସାମ୍ବାଦିକ।
ଆଉ ଏଠି ଛଣା ହଉଛି chicken pakora.
ହାତ ଫାତ କାଟିଲା ନା ଉପରକୁ ଚଢ।
ନାଇଁ, ବାହାରେ ଏଠୁ ପାଇଁ ବାହାର।
Gym short. Chicken pakora ready for ଖାଇବା ପାଇଁ ରେଡି। ଚିଣ୍ଟୁ ପୁରା କାନ୍ଦି ପକେଇଲାଣି ଧୂଆଁରେ ବସିକି। ଇଏ ତ ଟେଷ୍ଟ କର, ଟେଷ୍ଟ କର, କେମିତି କୁହ।
ଟେଷ୍ଟ କର।
କେମିତି ଲାଗୁଛି କଣ ଚିକେନ ପକୋଡ଼ା?
ଭଲ ଲାଗୁଛି।
ହଁ, ଏଠି ସବୁ ଭଲ ଲାଗେ।
ସେ କି ପକେଇ ତା ଘରୁ ଆଣିଲା ସେ।
ୱାଓ, ଏଠି ହବ ଛତୁ, ସେଠି ହବ ମଟନ। ଗୁପଚୁପ ନେଇକି ଆସିଛି ବୋବୁ।
ତୁ ବା ଏଇନା କଲୁ ଟୋଟାଲ କାଲି କଲୁ ଉପାସ ଚିଣ୍ଟୁ।
ତ ବର୍ତ୍ତମାନ ଓମ୍ ପ୍ରକାଶ ରସୁଣ କୁଟିବାରେ ବ୍ୟସ୍ତ। ଦେଖନ୍ତୁ, ବହୁତ ବଡ଼ କଠିନ କାମ ତାକୁ ଦିଆଯାଇଛି କରତେ।
No, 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 no.
ବୁଟ ଫୁଟ ପିନ୍ଧିକି କୁଟୁଛି। ଆଉ ଦେଖନ୍ତୁ, ଏଠି ଗୁପଚୁପ ପାର୍ଟି ହଉଛି, ଗୁପଚୁପ ଖିଆ ହଉଛି, ଏଠି ଚିକେନ ପକୋଡ଼ା ଖିଆ ହଉଛି, ସବୁ ଚାଲିଛି ଏଠି। ଦେଖନ୍ତୁ, ଆମର ତିଆରି ହଉଛି ବଟର ପନିର ମସଲା।
ମସଲା କିଛି ଦରକାର ନାହିଁ। ଆମର ବ୍ଲାକ୍ ବ୍ଲାକ୍ ପେପର ଟିକେ ରଖିଥିବୁ ଆଉ ଗୋଟା ରସୁଣ ରଖିଥିବୁ ଆଉ ବାକି କିଛି ଦରକାର
ସେଠି ହଉଛି ମଟନ, ସେଠି ହଉଛି butter paneer. Hello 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 hello. ଦେଖନ୍ତୁ ସେଠି କେଠି କିସ ହେଲାଣି ବାବ। ଦେଖନ୍ତୁ, ଓମ୍ ପ୍ରକାଶ ବର୍ତ୍ତମାନ ଚିକେନ ପକୋଡ଼ା ଟେଷ୍ଟ କରୁଛନ୍ତି। କେମିତି ଲାଗିଲା ଟିକେ କହିବେ?
ବହୁତ ସୁନ୍ଦର ଲାଗୁଛି। ଚିଣ୍ଟୁ ବନେଇଛି, ଭଲ ଲାଗୁଛି।
ଭଲ ଲାଗୁନି?
ଭଲ ଲାଗୁଛି।
ଭଲ ଲାଗୁନି।
मस्त जोक मारा रे, ये हंस रे हलकट हंस।
ତ ୟା ଭିତରୁ ଅଧା ଗଜ ଖାଇସାରିଲାଣି ବୋଧେ।
ଗଜ ସବୁ ଏଠି କରିସାରିଲାଣି, ସବୁ ଖାଇକି ଶେଷ।
ଲାଷ୍ଟ 2-3 ପିସ୍ ଅଛି, ଆମେ ଖାଇବା କଥା ଆଉ କଣ।
ଦେଖନ୍ତୁ, ଏଠି ମଟନ ପକା ସରିଲାଣି। ମୁଁ ଟିକେ ବର୍ତ୍ତମାନ ଆମର ଛତୁ ପକୋଡ଼ା ରେଡି ହେଲାଣି, ଚିଲି ହବାକୁ ପ୍ରସ୍ତୁତ ହଉଛି। ଛୁଆମାନେ ଖାଇବେ। 3ଟା ହେଇସାରିଲାଣି, 3:30 ହେଇସାରିଲାଣି, ଖାଇବେ। ମାନେ ମଟନ ଏପର୍ଯ୍ୟନ୍ତ ସିଝି ନାହିଁ। କଣ ବୁଢୀ ଛେଳି ଆଣିଛ ନା କଣ? ଚିଣ୍ଟୁ, କି ମଟନ ଆଣିଛୁ ବେ? ସିଝୁନି। ଦେଖନ୍ତୁ, ଏଠି ଚିଲି ହଉଛି ଆମର ମସରୁମ ଚିଲି।
ଆଉ ଗୋଟେ କାକୁଡ଼ି ପକେଇଦେ।
ରହ, ହେଲାଣି ବା।
ସାଲାଡ କାଟିଲା।
ବର୍ତ୍ତମାନ ମଟନ ଭାଗ ହଉଛି ଚାରି ଜଣଙ୍କ ଭିତରେ। ଦଣ୍ଡି ବୋଲା ଆଣିଛ ନା ବେ? ଛୁଆ ମଟନ ଖାଇବେ ବୋଲି ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି ଆଜି। କିନ୍ତୁ ଆମର ଭାଇ ଭେଜ, ମୁନାର ବି ଭେଜ, ଆଉ ତପନ ତ ଗୋଟେ ଖାଇବେନି ତାର ଆଜି। ଯାହା ହଉ, ଭଲ ଲାଗିଲା। ଆଉ ମଟନ ଦେଖା ଦିଆ, ଏ ମଟନ ଦେଖା, ଏଠିକା ଏଠିକା, ଏ ପଡ଼ିବ ଏଠି ଏଠିକା। ଦେଖନ୍ତୁ ମଟନ ଦେଖନ୍ତୁ କେମିତି ହେଇଛି, ଖାଇ ଖ।
ଗୋଟେ ଖାଇଦେ, ମଟନ ଖାଇଦେ।
ଟିକେ ନେଇ ଦେଖୁନୁ।
ଗୋଟେ ମୋର ବୋଧେ।
ଭଲ।
କେମିତି ହେଇଛି ମଟନ? ଭଲ ହେଇଛି? କ'ଣଟା ଖାଇଲୁ କେବେ?
ନା, ମୁଁ ଚିଲି ଚିକେନ ଖାଇଛି।
ଓ, ଚିଲି କୋବି ଖାଇଲ, ଚିଲି ମସରୁମ।
ଦହିଟା ଏଠି ପଇଲା, ବାଇଗଣଟା ଏଠି ରହିଲା।
ଦେଲେ ବାବା ଦେବେନି।
ଚାଲୁ। ହ୍ୟାଲୋ, ହାଇ, ନମସ୍କାର। ମୁଁ ତପନ ସ୍ୱାଗତ କରୁଛି A1 ଫ୍ରେଶର ଲିପୁନ ଚ୍ୟାନେଲକୁ। ଆଜି ଲିପୁନ, ଖାଇବାଟା କେମିତି ହେଇଛି ଟିକେ ଭଲସେ ଡେସ୍କ୍ରିପସନ।
ଆମର ଆଜି ପିଓର ଭେଜ, କାରଣ ଆଜି ଶନିବାର। କଡ଼ାଇ ମସରୁମ ହେଇଛି, ସରି, କଡ଼ାଇ ପନିର ହେଇଛି ଆଉ ଚିଲି ମସରୁମ ହେଇଛି ଆଉ ପାମ୍ପଡ଼ ଆଉ ସାଲାଡ଼ ହେଇଛି।
ଛାଡ଼ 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 ଛାଡ଼। ପାପଡ଼ ଟିକେ ଦେ, ପାପଡ଼ ପାପଡ଼। ଆଉ ରସଗୋଲାଟା କାହିଁ?
ବଢ଼ିଆ ହେଇଛି।
ଆଉ ଆମର ରୋଷେଇଟା କିଏ କରିଛନ୍ତି?
ରସଗୋଲା ଏପର୍ଯ୍ୟନ୍ତ ଆସିନି। ଆମେ
ରୋଷେଇ କରୁଛି ମୁଁ କରୁଛି ଏକଲା, ମାନେ ଭେଜଟା କରୁଛି ମୁଁ କରୁଛି ଆଉ ତାର ମଟନ କରୁଛି ଚିଣ୍ଟୁ କରୁଛି
ହଉ।
ନନଭେଜ ବୁବୁ କରୁଛି।
କିନ୍ତୁ
ହେଲା, ନନଭେଜ କରୁଛି ଚିଣ୍ଟୁ କରୁଛି, ଭେଜ କରୁଛି ମୁଁ କରୁଛି ଆଉ ମୁନା ଟିକେ ସାହାଯ୍ୟ କରୁଛି ଆଉ।
ବୁବୁ ଆଉ ଗଜ ନନଭେଜ କରୁଛନ୍ତି ଆଉ ଭେଜ କରିଥିଲି ନା, ମୁଁ କିଛି କରିନି।
ଆଉ ମୁଁ କଣ କରୁଥିଲି?
ହଁ, ଆମର ମାନେ ବହୁତ ମାନେ ସ୍ପେଶାଲ thanks Tapan, ଯିଏକି କ୍ୟାମେରା ବିହାଇଣ୍ଡ the camera ଅଛନ୍ତି ଆଉ ସେ ବଢିଆ କାମ କରୁଛି ସବୁ।
ସାଲାଡ କରିଛି।
ଦେଖନ୍ତୁ, ସେ ଆଜି ଖାଇନାହାନ୍ତି ଗୋଟେ ବି, କାରଣ ତାଙ୍କ ଶନିବାର ଆଜି କ'ଣ ଶନିବାର ବସିଛି, କିନ୍ତୁ ବଢିଆ କାମ କରୁଛନ୍ତି। ସେମିତି କାମ କରନ୍ତୁ, ବହୁତ ଆଗକୁ ଯିବେ।
ହଉ ମୁନା, ଏବେ ତମ ପାଳି, କିଛି କୁହ। ଖାଲି ମାଗଣାରେ ଖାଇତେ ଆସୁଛୁ ନା, ଭଲସେ କହୁନୁ।
तुमसे ना हो पाएगा।
ହଉ।
ମୁନା ତାର କହିଲା, ମୁଁ 500 ଟଙ୍କା ଦେବି, ମଟନ ଆଉ ଇଏ ଖାଇବିନି ନା।
ହଉ।
ତାର ସବୁ ଘାଣ୍ଟି ଘୁଣ୍ଟି ଦେଇକି।
ନା, ରସଗୋଲା ଇଏ କର।
କାହିଁ ରସଗୋଲା ତ ଏ ତପନ ଦଉନୁ ଟିକେ, ତ ଭାତ ଦଉନୁ ଆମକୁ।
ଖାଇବିନି ଆଉ।
ତ ଭାତ ଆଉ ମଟନ ଟିକେ ଦଉନୁ,
ଆଉ ବିଶାଳ ବାବୁ, ଆପଣଙ୍କ ଏକ୍ସପିରିଏନ୍ସଟା କଣ?
ମଟନ ଦଉନ।
ନା, ଚିଣ୍ଟୁ ଭଲ ମଟନ ଟେଷ୍ଟ ହେଇଛି, ସବୁ ତରକାରୀ ବି ଭଲ ହେଇଛି। ଚିଲି ମସରୁମ ଟା ବି ଲିପୁନ କରୁଛି, ଭଲ ଲାଗୁଛି। ମୋର ତ ଖାଇବା ସରିଲାଣି ଆଉ।
ଆଉ ଇଏ ତିନି ଭାଇଙ୍କ ସହିତ ପଛରେ ଦୁଇ ଭାଇ ଅଛନ୍ତି, ତାଙ୍କର ବି ଟିକେ ଡେସ୍କ୍ରିପସନ ନେଇଥାନ୍ତେ, କିଛି କିଛି କହିବେନି।
3 hours later.
ତ ଫାଇନାଲି ଫ୍ରେଣ୍ଡସ୍, ଆମର ଭୋଜି ସବୁ ସରିଲା, ବର୍ତ୍ତମାନ ପ୍ୟାକଅପ୍ ହେଇଗଲା ଆମର ସବୁ। ଦେଖନ୍ତୁ, ପୁରା ଝାଳ ଫାଳ ବୋହିକି ପୁରା। ଦେଖନ୍ତୁ, ଆମର ଓମ୍ ପ୍ରକାଶ କେତେ କାମ କରୁଛନ୍ତି, ବହୁତ କାମ କରୁଛନ୍ତି ଆଜି। Well done brother. ଆଉ ଦେଖନ୍ତୁ, ସମସ୍ତେ ଅଛନ୍ତି।
Thank you.
ବର୍ତ୍ତମାନ ଘରକୁ ଯିବା ଆଉ ବ୍ଲଗକୁ ଏଇଠି ଏଣ୍ଡ କରିବା। ଦେଖାଯିବ ନେକ୍ସଟ ବ୍ଲଗରେ। ଆଉ କ'ଣ କୁହ?
ନାଇଁ, A1 fresher ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ବହୁ ମାତ୍ରାରେ।
ଆଉ କ'ଣ? ସରିଲା ଆଉ?
ଆଉ ତୁ କହ, କଣ କହୁଛୁ?
ଚାଲନ୍ତୁ ଯିବା, ଦେଖାଯିବ ନେକ୍ସଟ ବ୍ଲଗରେ। ସେ ପର୍ଯ୍ୟନ୍ତ ରହୁଛି ଆଉ ଜୟ ଜଗନ୍ନାଥ।